ବରଗଡ଼ର ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ସାର୍ବଜନୀନ ଦୁର୍ଗାପୂଜା ପାଇଁ ପଣ୍ଡିତ ନିଗମାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ବିଲବରଣ ଓ କଳସ ଶୋଭାଯାତ୍ରା ସମ୍ପନ୍ନ ହୋଇଯାଇଛି। ଦୁର୍ଗାପୂଜା କମିଟିର ସଭାପତି ପ୍ରଶାନ୍ତ କୁମାର ଦାସ ଓ ସମ୍ପାଦକ ନବୀନ ସାବତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାରଦୀୟ ଦୁର୍ଗାପୂଜାର କର୍ତ୍ତା ଭାବେ ପଡ଼ାବାସୀଙ୍କ ତରଫରୁ ଅଧ୍ୟାପକ ସୁରେଶ ବାରିକ ସହ ପତ୍ନୀଙ୍କ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ପଡ଼ାବାସୀ ଜିରାନଦୀ କୂଳରୁ କଳସ ପୂଜନ କରି ଏକ ଶୋଭାଯାତ୍ରାରେ ଲମ୍ବା ବିଲ୍ଡିଂ ଭାୟା ଭଟଲି ଛକ ଦେଇ ଦୁର୍ଗା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଉନ୍ନୟନ କମିଟିର ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକେଲାଲ ନାୟକ, ଉପସଭାପତି ଅର୍ଜୁନ ସେଠଙ୍କ ସମେତ ବରିଷ୍ଠ ସଦସ୍ୟ ଅରୁଣ ସେଠ, ମୃତ୍ୟୁଞ୍ଜୟ ମିଶ୍ର, ସନ୍ତୋଷ ପଣ୍ଡା, ପ୍ରମୋଦ ସାହୁ, ଅଚ୍ୟୁତାନନ୍ଦ ବାରିକ, କୃଷ୍ଣଚନ୍ଦ୍ର ସାହୁ, ଶେଖର କମ୍ପ, ଭାଗବତିଆ ପରୁଆ ପ୍ରମୁଖ ଶୋଭାଯାତ୍ରା କମିଟି ସଦସ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପଡ଼ାର ଶତାଧିକ ମାମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।